ମୋର ଏଇଟା 3 ବର୍ଷ ହେଇଗଲାଣି। ମୁଁ ଚାରିଟା ପାଞ୍ଚଟା ରାଇଡ଼୍ କରିଛି। ଏଇଟା ହେଉଛି ମୋର 6 ନମ୍ବର ରାଇଡ଼୍, ଯାହାକି ଆମର ଗୋପାଳପୁରରେ ହେଇଥିବା ଅଭାବନୀୟ ଘଟଣା ଯେଉଁ ବେଳାଭୂମିରେ ହେଇଥିବା, ତାର ପ୍ରଭାବ ନେଇ ମୁଁ ବାହାରିଛି। ଯେଉଁ ନାରୀର ଦୁଷ୍କର୍ମ ତା ଉପରେ ସୁରକ୍ଷା ସଚେତନ ନେଇକି ବାହାରିଛି। ଅଲ୍ ଇଣ୍ଡିଆ ସହ ନେପାଳ ଆଉ ଭୁଟାନ ଯିବି। ମୋର 3 ବର୍ଷ ହେଇଗଲାଣି, ଆରମ୍ଭ ହେଇଗଲାଣି। ମୋର ଫାଷ୍ଟ ଯାଇଥିଲି ମୁଁ ବିରାଟ କୋହଲିଙ୍କ ପାଖକୁ, ତାପରେ ଧୋନି ପାଖକୁ ଯାଇଥିଲି, ଆଉ ତାପରେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯାଇଥିଲି। ତାପରେ ଏବେ 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ ସହ ଇଣ୍ଡିଆର ଗୋଟେ ରାଉଣ୍ଡ, ଆଉ ସଞ୍ଜୟ ଦତ୍ତ ସାର୍ଙ୍କ ସହ ଦେଖା ହେଇଥିଲି। ଏବେ ମୁଁ ଅଲ୍ ଇଣ୍ଡିଆ ସହ ଆମର ଓଡ଼ିଶାର ସମସ୍ତ ସେଲିବ୍ରିଟି ସହ ଦେଖା ହେବି। ମାନେ ଯାହାକି ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଅଲ୍ ଇଣ୍ଡିଆ ସହ ବଡ଼ ବଡ଼ ଲୋକଙ୍କ ସହ ମିଶିବି। ଆଉ ମୋର ଗୋଟେ ୟୁନିକ୍ ଥିଲା ସାଇକେଲରେ ବୁଲିବା, ଯାହାକି ସମସ୍ତେ ବାଇକ୍ କାର୍ରେ ଟ୍ରାଭେଲ୍ କରନ୍ତି, ମୁଁ ସାଇକେଲରେ ଟ୍ରାଭେଲ୍ କରିବି। ମୋର ଗୋଟେ ଲୋକଙ୍କୁ ୟୁନିକ୍ ଦେଖେଇବି ତାର ଟ୍ରାଭେଲ୍ କରିବା ପାଇଁ। ରହିବା ଖାଇବା ମୁଁ ସବୁକିଛି ସାମଗ୍ରୀ ରଖୁଛି, ମାନେ କେଉଁଠି ବି କାଠ ଯୋଗାଡ଼ିକି ମୁଁ ରୋଷେଇ କରିଦିଏ। ଆଉ ସାଇକେଲ ପମ୍ପ ସହ ସବୁକିଛି ସାମଗ୍ରୀ ସାଇକେଲରେ ଫିଟିଙ୍ଗ କରିବା ପାଇଁ ନଟ୍ ବୋଲ୍ଟ ସବୁକିଛି ରଖିଛି। ଆଉ ଯେଉଁଠି ପାଞ୍ଚର ହେଇଯିବ, ସାଇକେଲ ଠେଲି ଠେଲି ନେଇକି ପାଞ୍ଚର ପକାଏ। ଘରେ ଫାଷ୍ଟ ଥର ସପୋର୍ଟ କରିନଥିଲେ। ଫାଷ୍ଟ ମୁଁ ଲୁଚିକି ଡାଇରେକ୍ଟ ଯାଇଥିଲି ବିରାଟ କୋହଲି ସାର୍ଙ୍କ ସହ ଦେଖା କରିବା ପାଇଁ। ତ ଗଲାବେଳେ ନ୍ୟୁଜ୍ରେ ଆସିଲା ବେଳେ ଘରେ ସମସ୍ତେ ଜାଣିଲେ। ତାପରେ ନେକ୍ସଟ ଜର୍ଣ୍ଣିରେ ମୋତେ ସପୋର୍ଟ କଲେ। କଥା ହେଇଥିଲି, ସାର୍ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଯାହାକି ମୁଁ ତାଙ୍କ ଘର ପାଖକୁ ଗଲେ ତାଙ୍କେ ନଥିଲେ। ନଥିବାରୁ ତାଙ୍କ ଘରେ ମାନେ ସେଠିକାର ପୁରା ବହୁତ ଲୋକ ସେଇଠି ଗହଳି ଥିଲେ। ଆଉ ତାଙ୍କ ସିକ୍ୟୁରିଟି ବି କହିଲି, ତାଙ୍କେ ମନା କଲେ। ତାପରେ 4-5 ଘଣ୍ଟା ପରେ ସିକ୍ୟୁରିଟି ତାଙ୍କୁ କଲ୍ କରିକି କହିଲେ। ତାପରେ ମୁଁ ବାହାରେ ବସିଥିଲି, ସବୁ ଲୋକମାନେ ମୋତେ ଖାଇବାକୁ ଦେଇଥିଲେ ଆଉ ସେଇ ହୋଟେଲରେ ବସିଥିଲି। ତାପରେ ମୋତେ ଡକେଇଲେ। ଡକେଇଲା ପରେ ସେ ସିକ୍ୟୁରିଟି ମୋବାଇଲ ଦେଲେ ମୋତେ, ମୁଁ କଥା ହେଲି। କଥା ହେଲା ପରେ ତାଙ୍କେ କହିଲେ ଅଷ୍ଟ୍ରେଲିଆରେ ଅଛି ଆଉ ମୁଁ ଯିବାକୁ 2-3 ଦିନ ଲେଟ୍ ହେବ। ତ ମୁଁ କହିଲି ସାର୍ ମୁଁ ଅପେକ୍ଷା କରିବି କହିଲି। ତାଙ୍କେ ଆସିଲା ପରେ ତାଙ୍କ ସହ ଦେଖା ହେଇଥିଲି। ତାଙ୍କର ଯେଉଁ ମାନେ ଫାର୍ମ ହାଉସ୍ ଟାଇପ୍ର ଅଛି ଘାସ, ସେଠି ଚେୟାରରେ ବସିକି କଥା ହେଇଥିଲି, ସାର୍ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ଆଉ ସାଇକେଲରେ ମୁଁ ଓଡ଼ିଶାଠୁ ଆସିଛି ସାଇକେଲରେ ପୁରା ମୁମ୍ବାଇ 1500 କିଲୋମିଟର। ଆଉ ସାର୍ଙ୍କ ହଁ, ମୋତେ ସାର୍ 20,000 ଟଙ୍କା ଦେଇଥିଲେ। ବିରାଟ କୋହଲି ସାର୍, ମାନେ ତାଙ୍କର ଯିଏ ଗାର୍ଡ଼ ରହୁଛନ୍ତି, ତାଙ୍କ ଗାର୍ଡ଼ ଦେଇଥିଲେ। ସାର୍ ତାଙ୍କୁ କହିଲେ, ତାଙ୍କ ଗାର୍ଡ଼ ଦେଇଥିଲେ ଆଉ 500 ଟଙ୍କା ଦେଇଥିଲେ କିଛି ଖାଇକି ଯାଅ ବୋଲି। ଆଉ ସଞ୍ଜୟ ଦତ୍ତ ସାର୍ ସହ ଦେଖା କରିଥିଲି ମୁମ୍ବାଇରେ, ଯେତେବେଳେ 12ଟା ଜ୍ୟୋତିର୍ଲିଙ୍ଗ ଯାଇଥିଲି, 4ଟା ଧାମ ଗଲାବେଳେ ମୁମ୍ବାଇ ଗେଟ୍ ଯାଇଥିଲି, ସେଠି ସାର୍ଙ୍କ ସହ ଦେଖା ହେଇଥିଲି ମୁମ୍ବାଇରେ। ହଁ, ମୁଁ ମାନେ ମୋର ସ୍ୱପ୍ନ ଥିଲା ମାନେ ସମସ୍ତ ସେଲିବ୍ରିଟିଙ୍କ ସହ ଦେଖା କରିବି ଆଉ ଯାଇକି ଇଣ୍ଡିଆର କୋଣ ଅନୁକୋଣ ଆଉ ତାଙ୍କ କଲଚର୍ ବିଷୟରେ ଜାଣିବା, ଆଦିବାସୀ ସମସ୍ତଙ୍କ ସହ ମିଶିବା, ତାଙ୍କ ସହ କଥା ହେବା ଆଉ ତାଙ୍କ ଭାଷା ଶିଖିବା ମୋର ସବୁ ଡ୍ରିମ୍ ଥିଲା। ହଁ, ଯାହାକି ଯେମିତିକି ଆମର ନିର୍ଭୟା, ମମତା ନହେଲେ ପରୀ, ତାଙ୍କର ଘଟଣା ନେଇକି ମୁଁ ସମସ୍ତଙ୍କୁ ସ୍କୁଲ ଆଉ କଲେଜ ବି ଯାଏ, ଅନୁଷ୍ଠାନରେ ସମସ୍ତଙ୍କୁ ଜଣାଇବି ଯାହାକି ନାରୀର ସୁରକ୍ଷା, ଯାହାକି ନାରୀର ସଚେତନ, ଆଉ ଯେମିତିକି ଏବେ ବହୁତ ମାତ୍ରାରେ ରେପ୍ ବଢ଼ିଛି, ତାର ବାର୍ତ୍ତା ନେଇ ମୁଁ ପୁରା ଅଲ୍ ଇଣ୍ଡିଆ। ହଁ, ମାନେ ଏମିତି କିଛି ହେଇଥିଲା ଯେତେବେଳେ ମୁଁ ତିରୁପତି ଯାଉଥିଲି, ଗୋଟେ 20 କିଲୋମିଟର ଜଙ୍ଗଲ ପଡ଼ିଥିଲା। ସେ 20 କିଲୋମିଟର ଜଙ୍ଗଲରେ ମୋତେ ଫାଷ୍ଟ ଜଙ୍ଗଲ ପଡ଼ିବା ପୂର୍ବରୁ ତ ମୋତେ ସେଠିକାର ମୁସଲିମ ଲୋକ ଯାହା କହିଥିଲେ, ମୁଜାଫରନଗର ବୋଲି ଗୋଟେ ଗାଁ ପଡ଼ିଥିଲା, ମୁଜାଫରନଗର ଆଉ ହାଇଟେକ୍ ଏମିତି କିଛି ଗୋଟେ ଗାଁ ପଡ଼ିଥିଲା। ଖାଲି ମାନେ ମୁସଲିମ ମୁସଲିମ, ସେଠି କିଛି ବି ହିନ୍ଦୁ ଦେଖାଗଲେନି ମୋତେ। ଆଉ ସେଠିକାର ପୋଲିସ ପଚାରିଲୁ, ତାଙ୍କେ କହିଲେ ନା ଘଣ୍ଟାଟେ ଭିତରେ ପାସ୍ ହେଇଯିବ ଜଙ୍ଗଲଟା, ମୁଁ କହିଥିଲି। ତାପରେ ତାଙ୍କେ ମୋତେ ସେଇଠି ପଚାରିଥିଲେ ମୁସଲିମ ଲୋକ ଯାକ ଆଉ ଜୟ ଶ୍ରୀରାମ ବାନା କାଢ଼ିବା ପାଇଁ ମୁଁ ମନା କରିଥିଲି। ମୁଁ କହିଥିଲି ନାଇଁ, ମୁଁ ଆମ ହିନ୍ଦୁ ଧର୍ମ, ମୁଁ କ'ଣ କାହାର କ୍ଷତି କରୁଛି କହିକି ଲଗେଇଥିଲି ମୁଁ ହିନ୍ଦୁ ଧର୍ମଙ୍କ ବାନା। ହେଲେ ତାଙ୍କେ ମୁଁ ଯେମିତି ଜଙ୍ଗଲ ପାର ମଝି ମଝି ହେଇଥିଲି, ତାଙ୍କେ ମୋତେ ବାଡ଼େଇ ପକେଇଥିଲେ ଆଉ ବିୟର କାଞ୍ଚରେ ଏଠି ବାଡ଼େଇଥିଲେ ଆଉ ଏଠି ହାତକୁ ବାଡ଼େଇ ପକେଇଥିଲେ ଆଉ ହାତ ବି ଫେଡ଼ା ହେଇଥିଲା। ତାପରେ ସେଇଠିକାର ପୋଲିସକୁ ମୁଁ କଲ୍ କରିଥିଲି, ତାଙ୍କେ ମୋତେ ବାଡ଼େଇକି ପଳେଇଲେ ଆଉ ମୋ ମୋବାଇଲ ବି ଛଡ଼େଇ ନେଇଯାଇଥିଲେ ଆଉ 20,000 ଟଙ୍କା ନେଇଗଲେ ଆଉ ସବୁ କିଛି କ୍ୟାମେରା ସହ ଏମିତି କିଛି ସାମାନ ଧରିକି ପଳେଇଲେ, ଯାହାକି ଦାମୀ ଦାମୀ ସାମାନ। ହଁ, ତାପରେ ବି ମାନେ ମୁଁ ଭାବିଥିଲି ମୁଁ ଘରକୁ ରିଟର୍ଣ୍ଣ ହେଇଯିବି, କିନ୍ତୁ ସେଠିକାର ପୋଲିସ ପ୍ରଶାସନ କହିଲେ ଆପଣ ଗୋଟେ ବହୁତ ଭଲ କାମ କରୁଛନ୍ତି, ଇଣ୍ଡିଆର ପୁରା 12ଟା ଜ୍ୟୋତିର୍ଲିଙ୍ଗ, 4ଟା ଧାମ। ତ ସେଠିକାର ପୋଲିସ ମାନେ ସବୁ ମାନେ ପଇସା ପକେଇକି କଲେକ୍ସନ୍ କରିକି ତାଙ୍କ ଗ୍ରୁପ୍ ଭିତରେ ମୋତେ ଗୋଟେ ଫୋନ୍ କିଣିକି ଦେଇଥିଲେ। ଆଗକୁ ଲକ୍ଷ୍ୟ ରହିଛି ଯାହାକି ମୁଁ ଇଣ୍ଡିଆ ବାହାରକୁ ଆମେରିକା ଆଉ ଅଷ୍ଟ୍ରେଲିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ, ମାଲେସିଆ ଏମିତି ସାଇକେଲରେ ଜର୍ଣ୍ଣି କରିବି। ଏମିତି କିଛି କାହାକୁ ଯାହାକି ଯିଏ ବଡ଼ ବଡ଼ ଲୋକଙ୍କ ସହ ଦେଖା ହେଇକି ତାଙ୍କ ସହ କଥା ହେବି।
ଭାବୁଛି, ଏବେ ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରୁଛନ୍ତି। ସେମିତି ତ କିଛି ମୁଁ ଜାଣିନି ସେଠି, ମାତ୍ର ମାନେ ସେଠିକାର ଯିଏ PM ଅଛନ୍ତି ଆଉ ମୁଁ ଅଲ୍ ଷ୍ଟେଟ୍ର ଅଲ୍ CM ସହିତ ଦେଖା କରିବା ପାଇଁ ଟ୍ରାଏ କରିଛି। ନାଇଁ, ମୋର +2 ସରିଛି, ଏବେ ମୁଁ +3 ଜଏନ୍ ହେଇନି। ସେଥିରେ ମୁଁ ଘରେ ଜଣେଇ ନଥିଲି ଆଉ ମାନେ କିଛି କହିନଥିଲି। ଯେତେବେଳେ ମୁଁ ସୁରଟ ପହଞ୍ଚିଲି ଗୁଜୁରାଟରେ, ସେତେବେଳେ ଘରେ ଜଣେଇଲି, କାରଣ ସୁରଟରେ ଆମର ସବୁକିଛି ମାନେ ଆମ ଗାଁର ଲୋକମାନେ ରହୁଛନ୍ତି ଆଉ ତାଙ୍କୁ ସେଠି କହିଲୁରୁ ମୋତେ କହିଲେ ଘରକୁ ପଳେଇ ଆସେ। ତାପରେ ମୁଁ ମନା କଲି, ମୁଁ କହିଲି କେଦାରନାଥ ଯିବି, କେଦାରନାଥ ମୋର ଡ୍ରିମ୍ ଥିଲା। ଆଉ ସେମିତି ଦ୍ୱାରିକା ହେଇକି କେଦାରନାଥ ହେଇକି ଯାଇଥିଲି। ଘରେ ବାବା ଅଛନ୍ତି ଆଉ ମମି ଅଛନ୍ତି, ଗୋଟେ ସାନ ଭାଇ ଅଛି ଆଉ ଗୋଟେ ସାନ ଭଉଣୀ ଅଛି। ନାଇଁ, ମୁଁ ମୋ ୟୁଟ୍ୟୁବରେ ଟିକେ ଲାଗିଛି, ଯାହାକି ୟୁଟ୍ୟୁବ୍ ମନିଟାଇଜ୍ ହେଲେ ତାହିଁରେ କିଛି ଇନକମ୍ କରିପାରେ ସୋସିଆଲ୍ ମିଡ଼ିଆରେ।